ଚଉରା ମୂଳରେ ଏଟା ଓଡ଼ିଆ।
ଇଏ କ'ଣ ଭିଡ଼ିଓ କ୍ୟାମେରା?
ହଁ, 100 ଟଙ୍କାରେ 1.5 କିଲୋ, 100 ଟଙ୍କାର ମାଛ 1.5 କିଲୋ କାହିଁ ଦେଖନ୍ତୁ ସେ। ହାଏ, ଯାହାକି ଆଜି ହେଉଛି ଉତ୍କଳ ଦିବସ, ଯାହାକି ଉତ୍କଳ ଦିବସର ଓଡ଼ିଆ ମାନେ ମୁଁ ଖାଣ୍ଟି ଓଡ଼ିଆ ବୋଲି ମୁଁ ତ ମୋ ନିଜକୁ ଗର୍ବ କରେ ବହୁତ, କାହିଁକିନା ମୋ କଥାବାର୍ତ୍ତା ସବୁ ମୁଁ ଟୋଟାଲ୍ ଓଡ଼ିଆରେ ହିଁ କୁହେ, ମାନେ ଟିକେ କେଉଁଠି ଇଂଲିଶ ହିନ୍ଦୀ ବାଉଳିଙ୍କ ଭଳିଆ ମୁଁ ନଗାନଗି କରେନି। ଓକେ, ସୋ ଯାହା ବି ହଉ, ଆଉ ଯେହେତୁ ମୁଁ ଖାଣ୍ଟି ଓଡ଼ିଆ, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ପକେଇବି, ତୁମେ ଦେଖିବ ଯେଉଁ କେମିତି ଗାଁ ମାନଙ୍କରେ ଟୋଟାଲ୍ ଜିନିଷଟା, ମାନେ ଟୋଟାଲ୍ ଓଡ଼ିଶାରେ ଯାହା ମାନେ ଦୈନନ୍ଦିନ ଜୀବନ, ଲାଇଫଷ୍ଟାଇଲ୍, ଲୋକ ଚୁଲିରେ ରାନ୍ଧିବା ଠାରୁ ଆରମ୍ଭ କରି ଗୋଟେ ଦିନର। ଓକେ, ସୋ ଆଜି ପକେଇବା, ବନାବନି ବି ଚାଲିଛି କାମ। ଜୟ ହନୁମାନ। ବାଇଗଣ ଖାଅ, ବାସ୍ ଏତିକି ପାଣି ଦେଇ। ହେଲେ ନୀତିବାଣୀ ଶୁଣ, ଜୀବନରେ କାହାକୁ କେବେ ବିଶ୍ୱାସ କରିବନି, ସେ ଯିଏ କେହି ବି ହଉ। ବେସିକାଲି ତ ଝିଅ ହେଲେ ତ ଟୋଟାଲି ବିଶ୍ୱାସ କରିବନି, କାହିଁକିନା ଧୋକା ଦେବ ସିଏ ଫାଇନାଲ୍। ଓକେ, ତ ଯାହା ବି ହଉ, ସବୁବେଳେ ଖୁଦ ଉପରେ ବିଶ୍ୱାସ ରଖ, ନିଜ ଉପରେ। ମୁଁ ହିଁ ସବୁ, ମୁଁ ସବୁ ଅଲ୍ ଟୋଟାଲ୍ ଦୁନିଆରେ ମୁଁ ସବୁ କିଛି କରିପାରିବି, ନିଜ ଉପରେ ବିଶ୍ୱାସ, କନଫିଡେଣ୍ଟ, କାହା ଉପରେ ବିଶ୍ୱାସ ରଖ। ଓକେ, ବିଶ୍ୱାସ ରଖିବ ତ ପସ୍ତେଇ ଯିବ, ଭାବିବ କାହିଁକି ରଖୁଛନ୍ତି ତାପରେ ବିଶ୍ୱାସ। ବାବା ମୋ କରୁଛି ଦେଖ, ତାର ମୋ ମାର ସବୁବେଳେ କାମ ଦେଖ, ଇଟା ହାଡ଼ା ବାଲି ଗୁଡ଼ାକ ବୋଇଯିବ ବୋଲି ତା ସାଇଡ଼୍ କରିକି ରଖୁଛି। ଆଣିବା କଥା ନା, 100 ଟଙ୍କାରେ 1.5 କିଲୋ ମାଛ, ବାପ। ଓହୋ, ଦିନ ଯାଇଥିଲା ଏସବୁ କେଉଁଠି ବୋଧେ ପାଇଯାଉଛି ମୁଫତରେ ମାଛ ସବୁ। ହେ ଆମ ପୁଚୁରି ଆଇଲାଣି, କି କି ପୁଚୁରି ସକାଳୁ ସକାଳୁ ମାଛ ଆଣିଲେଣି। ହଁ, ଯାଉଛି। କି ମାଛ ଅଛି? କି ମାଛ ଅଛି? କି ମାଛ?
କଚୁରୀ ମାଛ।
କିଲୋ କେତେ?
କିଲୋ ଗୋଟେ 160।
ହଁ।
ଆଉ ଗୋଟେ 100 ଟଙ୍କା ଦେଢ଼ କିଲୋ। ଇଏ କ'ଣ ଭିଡ଼ିଓ କ୍ୟାମେରା?
ହଁ, 100 ଟଙ୍କାରେ 1.5 କିଲୋ, 100 ଟଙ୍କାର ମାଛ 1.5 କିଲୋ କାହିଁ ଦେଖନ୍ତୁ ସେ ମାଛଟା, 100 ଟଙ୍କାର ମାଛ 1.5 କିଲୋ। ଭାବି ପାରୁଥିବ, ସକାଳୁ ଆସି ମାଛ ବାଲା ପହଞ୍ଚିଗଲେ 100 ଟଙ୍କାରେ 1.5 କିଲୋ ମାଛ, ମାନେ ଭାବି ପାରିବନି। ଦେଖ କାଇଁ ମାଛ କାଇଁ, ସେଇ ମାଛଟା କାଇଁ, 1.5 କିଲିଆ ମାଛଟା କାଇଁ 100 ଟଙ୍କା? ହେଇ ଆଇଲେଣି, ସିଏ ବି ନେବେ, ମୁଁ ଏଇଖିଣି ତୋର ବେପାର କରିଦେମି ହେଲା।
ଏ ଜିନିଷ ଠିକ୍ ଥିଲା, ଯିଏ ପାରେ ସିଏ ନେବ।
ହଁ, ଠିକ୍ କଥା ଗୋଟେ କହିଛ ଏଥର।
ଆଉ ମୁଁ ଖରିଦାର ଖୋଜେ ନା, ଖରିଦାର ମୋତେ ଖୋଜେ।
ଦେଖ ତ, ଦେଖ ତ କି ମାଛ ଅଛି।
ଏଇ ଦେଖ।
ଏଇଟା କେତେ?
ମିଶା ଏଇଟା 100 ଟଙ୍କା ଦେଢ଼ କିଲୋ।
100 ଟଙ୍କାରେ 1.5 କିଲୋ, ଚିଙ୍ଗିଡ଼ି ଫିଙ୍ଗିଡ଼ି ସବୁ ମିଶା।
100।
100 ଟଙ୍କାରେ 1.5 କିଲୋ, 100 ରୁପିଜ୍।
100ର ଟୁ ମାନେ ଇଏ 150 କିଲୋ।
150 କିଲୋ ହେଲା। ଆଉ ଏଟା?
ଏଟା ହେଉଛି 160 ଟଙ୍କା। ପୁରା ଜିଅନ୍ତା ଅଇନା ଭଳିଆ ମଥା କୁଣ୍ଡେଇବେ ସାର୍ ମାନେ।
ପୁରା ଅଇନା ଆଉ ପୁରା ବରଫରୁ ବାହାରୁଛି। 100 ଟଙ୍କାରେ 1.5 କିଲୋ କମ୍ ହେଲାନି ନା?
ଆଉ ତାହା ନିଅନି।
ଆସ ଆସ।
750 ଟଙ୍କା।
750 ଟଙ୍କା ନା? ଆସ ଆସ, 100 ଟଙ୍କାରେ 1.5 କିଲୋ ମାଛ କିଏ ନେବ ଆସ ମାଛ। ଏ ଛୁଆ ମାଇଲେଣି ନେବେ।
ଭଲ ପାଇଁ କହୁଛି।
ହଁ।
10 ଟଙ୍କା ପାଇଁ ଛାଡ଼ିଦେବୁ କାହିଁକି?
ହଁ, ଆସ ଗାଁ ଲୋକ ସବୁ ଆସ, ମାଛ 100 ଟଙ୍କାରେ 1.5 କିଲୋ, ଦୌଡ଼ିକି ଆସ। 100 ଟଙ୍କାରେ ଏପଟେ ମାଛ ପୁରା ଶସ୍ତା, ଭଦ୍ରକ ସାଇଡ୍ ଆଡ଼େ ମାଛ ପୁରା ଶସ୍ତା। ଦେଖୁନ, 1.5 କିଲୋ 100 ଟଙ୍କା। ଚିଙ୍ଗୁଡ଼ି କିଏ ନେବ?
ଟାଟରା ଚିଙ୍ଗୁଡ଼ି କିଏ ନେବ? ବାଛିକି ଦେଇ ହବ। ପତିରି ମାଛ ଖାଏ କିଏ? ଚିଙ୍ଗୁଡ଼ି ମୁଙ୍ଗୁଡ଼ି ଖାଆନ୍ତି।
ବାସ୍, ସକାଳୁ ଏତେ ସକାଳୁ କେମିତି ଆସିକି ପହଞ୍ଚିଗଲେଣି?
ପୁରା ଏକଦମ ଏକ୍ସପ୍ରେସ୍ ଭଳିଆ ଚଲେଇନି ଭାଇ, ଗୁତାମ ଦିଟା ଛିଣ୍ଡିଗଲା ଜାମା।
ଭଗବାନ।
ଏଇ ଗୁରୁଗୁରିଆ ମନ କରନି, ଅଧ କିଲୋ 40 ଟଙ୍କା ଦବ, ତୁମ ଭଲ ପାଇଁ ଦଉଛି, ବେଶୀ।
ହଁ, ଆଉ 10 ଟଙ୍କା କୋଉଠି ଆହୁରି 250 ଦେଲେଣି।
10 ଟଙ୍କା ଲାଗି 250 ଦେଇଦେଲି। ତୁମେ ସେଟା ଭଲ ତୁମ କର୍ତ୍ତବ୍ୟ, ତୁମର ଖରାପ।
ତୁ ରାନ୍ଧିବୁ କେତେ ଘଣ୍ଟା ତାକୁ ବାଗେଇକି?
ହଁ, ଏଠି 2 ଦିନ ଖଣ୍ଡେ ଲାଗିବ। କାମ ନ ଜାଣି ହାତର ଦୋଷ ନା, ଚାଲି ନ ଜାଣି ଗୋଡ଼ର ଦୋଷ।
ବାସ୍ ଲୋ ମା, ତାଙ୍କର ମାଛ ନେଲେଣି, ଆମର ନେବାନି?
ଆଁ, ପଇସା ପତର ନାହିଁ।
ଏଇ ତୋ ଚିତ୍ତ ଭଳିଆ ତୋତେ ଲାଗୁଛି? ହଁ।
ଏଇଟା ମୁଁ ଖାଇବିନି ଏଇଟାକୁ।
ତୁ ନ ଖା।
ମୁଁ ଯାହା ଜିନିଷ ନ ଖାଉ, ତୁ ବନଉଛୁ କାଇଁ? ଏଇଟା ମୁଁ ଆଣି ନାହିଁ ଗୋଟେ। ୟା କତିରୁ ମାଛ ରଖିଲେ ବୋଧେ, ସେଇ ଯୋଉ ଲୋକଟା କତିରୁ।
ପଦନ ବା।
ଓହୋ, ପଦନ କତିରୁ ରଖିଲେ। କଣ କରୁଛ ଭେଟି? ଫିଷ୍ଟ କରିବ କି? ଫିଷ୍ଟ କରିବ? ଆଁ, ବାକ୍, ସେଟା କୋଉଠି ଚୋରି କରି ଆଣିଲ? ଚାଲ ଯିବା। ଚଉରା ମୂଳରେ ଏଟା ଓଡ଼ିଆ ଘରର ପୁରା ରୀତିନୀତି। ଆଉ ବେଲ ବେଲ। କ'ଣ କି ପାତ? ଗେଟ୍ରୁ ନେଇ ଆସିମି ଆଉ ଯାଇକି। ଆଉ ଜିମି ପା, ଆଉ ଖାଇ ଦେଇକି ଜିମି, ପଖାଳ ଖାଇ ଦେଇକି ଜିମି ହେଲା। ମୋ ମା ଏଇଖିଣି ଆଉ ଶୁଖୁଆ ଥିଲା ନା? ହଁ, ଶୁଖୁଆ ଟିକେ ଭାଜି ହେଲା, ବଡ଼ି ଆଉ ଶୁଖୁଆ। ବୟ, ଭୋଗ ନିଅ ବୟ, ବୟ। ବଟା ଭାଜିବ। ଉପଲା ଭୋଗ ନିଆଲୋ। ଗୋଟେ କଦଳୀ ତୁ ନେଇଯା, ଗୋଟେ କଦଳୀ ତୁ ନେଇଯା, ଆଉ ଏ ଦିଟା ବି ନେଇଯା। ଅଲରେଡ଼ି ଚୁଲି ଲଗେଇ ସାରିଲାଣି। ବଡ଼ି ଛେଚିବୁ ନା? ଆଉ ଶୁଖୁଆ କାହିଁ? ଶୁଖୁଆ, ଶୁଖୁଆ କୋଉଟା? ଶୁଖୁଆ, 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 ବାସ୍ ବାସ୍, ଏଇ ଶୁଖୁଆ। ଶୁଖୁଆଟା ଓଡ଼ିଆ ମାନଙ୍କର ଗୋଟେ ଶୁଖୁଆଟା ହେଉଛି ଫେଭରାଇଟ୍ ଖାଦ୍ୟ। ଲୋ ମାଲୋ, ପିମ୍ପୁଡ଼ି ହେଇଯାଇଛନ୍ ଲୋ।
ହଁ, ତ କଣ?
ବଢ଼ିଆ ଅଛି ଶୁଖୁଆ। ପିମ୍ପୁଡ଼ି ଖାଇଗଲେ ନା ରଖିଛନ୍ତି ଆଉ ଭିତରେ ଫମ୍ପା କରିଦେଇଛି। ଏଠି ବସ, ଏଠି ବସ, ଏଠି ବସ। ଆଜି ଖାଇଲା ବେଳେ ପଳେଇ ଆସିବୁ।
Oh,
ତା ବାପୁ। ଆକ୍ଚୁଆଲି ଆଇଁଷ ପାଇଁ ଗୋଟେ କଢ଼େଇ ଆଉ ସାଧା ନିରାମିଷ ପାଇଁ ଗୋଟେ କଢ଼େଇ। ଏଇଟା ହେଉଛି ଶୁଖୁଆ। ହଁ, ଏଇଟା ଟିକେ ବଡ଼ିଟା ଟିକେ ଛେଚି ଦେବୁ।
ଛେଚୁନ, ଟିକେ ଛେଚ।
ମୁଁ କେମିତି ଛେଚିମି?
ଏଇ ପିଆଜ ନା ଚିକେନ ଛେଚି।
ଶୁଖୁଆ। ତାଙ୍କ ଘରୁ କ'ଣ ତରକାରୀ ଆଇଲାଣି? ଇଏ ପଖାଳ ଭାତ ବେଲେ, ଇଏ ପଖାଳ ଭାତ ବେଲେ ବେଲେ ଏବେ ଆସିଗଲା। ମା ଖାଇବ ସେଟା, ମୁଁ ଖାଇମି ଏଟା। ବିଲେଇ ଏଠି ଜଗିଛି। ହୁଇସ୍, କାହା ତୁ ବନେଇବୁ ଖେଳ। ବଡ଼ି ଛେଚ, ବଡ଼ି ପକା। ଲାଇନ୍ ଆସିନାହିଁ ବାପା, ମୁଡ଼ନି।
କାବା।
ଶୁଖୁଆଟା ଆଣୁନୁ। ପୁରା କୁଡ଼କୁଡ଼ ହେଇଛି। ଏତିକି ଥାବା। ଆଉ ଟିକେ ପକା।
ଆଜି ଉତ୍କଳ ଦିବସ। ବହୁତ କିଛି ଜିନିଷ ସକାଳୁ ଗାଁ ଲାଇଫଷ୍ଟାଇଲ୍ ଗଲାଣି। ଇଏ ହେଉଛି ଥାର୍ଡ଼, ମାନେ ପଖାଳଟା ହେଉଛି ମାନେ ଓଡ଼ିଆମାନଙ୍କର ଜୀବନ। ପଖାଳ ଥିବ ମାନେ ବେଲେ ତାର ସବୁ ଖୁସି ସେଇଠି। ପଖାଳ ବେଲେ ବହୁତ ଖୁସି।
ମାନେ କି?
ମା ଅଛି, ଆସୁନ ଯିବା। ଆ ଓଇ।
ଏଇ ତ କନା ଧଡ଼ିଟାକୁ କିଏ ରଗଡ଼େଇକି ବାନ୍ଧି ଦେଇଛି।
ବାପୁନୁ ବାଉଁଶ ରାଣୀ ଇଲେକ୍ଟ୍ରିକ୍ ମାଫିଆ। ହଁ, ଛାଡ଼ିଦବା ଏଇଟାକୁ। ଇଏ ଦିନ ବେଳେ ଫୁଲ ମାଫିଆ। ଇଏ କାହା କାହା କଢ଼ ଚୋରି କରିବ କାହା ଗଛରୁ। ଆଉ ଇଏ ଫୁଲ, ଏଇ ଫୁଲ ମାଫିଆ ଯା। ସକାଳେ ସକାଳେ ହେଲେ କିଏ ଗୋଟେ ଫୁଲ ନେବ, ଇଏ ଗୋଟା କାଳ ବେଳେ ସେ ଫୁଲ ନେଇଯିବ। ତୋର କଣ କହିବୁ କହ, କହୁନୁ। ଖରା ଜୋର ହେଲା, କହ ଯେତେ ଜଲ୍ଦି କହ। ସେମିତି ନାଚନି।
ଇଏ ତ ଇଣ୍ଡିକି ପଣ୍ଡା।